ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ବଡ଼ ଖବର, ଡାକ୍ତରଙ୍କ ଅବହେଳା ଯୋଗୁଁ ଗୋଟେ ଶିଶୁର ଜୀବନ ଚାଲିଗଲା। ଘର ଲୋକ ଅଭିଯୋଗ ଆଣିଛନ୍ତି। ଘର ଲୋକଙ୍କ କହିବା ଅନୁସାରେ ଶିଶୁଟି ଜନ୍ମ ନେଲା ପରେ ପିଲାଟି ଅସୁସ୍ଥ। ଏହାପରେ ଡାକ୍ତର ଆଇସିୟୁରେ ଥିବା ଆଜି ସକାଳୁ ଶିଶୁ ଆହୁରି ଅସୁସ୍ଥ ହୋଇଯାଇଥିଲା। ଏହାକୁ ଦେଖି ଘର ଲୋକ ଛାନିଆ ହୋଇଯାଇଥିଲେ ଏବଂ ଡାକ୍ତରଙ୍କୁ ଅନୁରୋଧ କରିଥିଲେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ, କିନ୍ତୁ ଡାକ୍ତର କହିଥିଲେ କି ଶିଶୁଟି ଭଲ ହୋଇଯିବ। ଆଜି ପ୍ରାୟ ଦିନ 2ଟା ସମୟରେ ଶିଶୁ ତା ମାଆକୁ ଛାଡ଼ି ଚାଲିଯାଇଛି। ଶିଶୁର ବାପା ଏବଂ ମା ଅଭିଯୋଗ କରିଛନ୍ତି, ଡାକ୍ତର ଓଭରଡୋଜ୍ ଦେଲେ ବୋଲି ତାଙ୍କ ଶିଶୁ ଆଉ ତାଙ୍କ ପାଖରେ ନାହିଁ। ବାପା ମା ଘର ଲୋକ ଏବେ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି।
ନେଲେ ମାରିଦେଲେ ଡାକ୍ତର। ମୁଁ ଅଧିକା ଡୋଜ୍ ଦେଇକି ମୋ ଛୁଆକୁ ମାରି ଦେଇଛନ୍ତି ସାର୍। ସେ ସାର୍, ମୋ ଛୁଆ ଜୀବନ ନେଇଛନ୍।
ଏମିତି କ'ଣ ଅସୁବିଧା ହେଲା ଯାହାକି ଆପଣ ବସିଛନ୍ତି ଧାରଣାରେ?
ମୋ ଛୁଆକୁ ଝାଡ଼ା ହଉଥିଲାନି, କାଲି ଝାଡ଼ା ହେଲା, ଆଜି ପରିସ୍ରା ଝାଡ଼ା କରିଛି, ତଥାପି ମୋ ଛୁଆକୁ ମାରିଦେଲେ ଅଧିକା ଡୋଜ୍ ଦେଇକି, ଅଧିକା ଡୋଜ୍। ମୁଁ ନ୍ୟାୟ ଚାହେଁ, ମୋ ଛୁଆକୁ ମୁଁ ଚାହେଁ, ମୋ ଛୁଆକୁ ମୋତେ ଫେରେଇ ଦିଅ। ମୁଁ କେତେ ଇଏ କରି କରି ମୋ ଛୁଆକୁ ପାଇଦେନି ସାର୍, ମୋ ଛୁଆକୁ ସେମାନେ ମାରିଦେଲେ। ଏଠି କେହି ବି ଆସୁନି।
ମୋର କହିବା କଥା ହେଉଛି, ଭଲ ଛୁଆ ଆମର ରୁମ୍ ଆସିଥିଲା ହସ୍ପିଟାଲକୁ କାଲି ସେ 9ଟା ବେଳେ ଆସିଥିଲା।
କିଏ ଆଉଛ ମାନେ ଛୁଆମାନଙ୍କୁ ନେଇ ପଳାଅ, ନହେଲେ ମୋ ଭଳିଆ ସବୁ ହେଇଯିବ, ମୋ ଭଳିଆ ମାନେ
9ଟା ବେଳେ ଆଡ଼ମିସନ୍ ନେଲେ, ସବୁ ଠିକ୍ଠାକ୍ କହିଛନ୍ତି। କାଲି ଦିନ 9ଟାରୁ ରାତି ବି ଚାଲିଗଲା, ଛୁଆ କିଛି କହୁନାହାନ୍ତି। ସକାଳ 9ଟା ବେଳେ କହିଲେ ଆଇସିୟୁକୁ ନେବେ ବୋଲି, 9:30ରେ ଆଇସିୟୁ ଭିତରକୁ ଗଲେ। 9:30 ପରେ ଆଇସିୟୁରୁ ଗଲେ, 10:30 ବେଳକୁ ବ୍ଲଡ଼ ନେଇକି ଟେଷ୍ଟ କରିତେ ଦେଲେ। ଛୁଆର ବାପା ନେଇଗଲା ବ୍ଲଡ଼ ଟେଷ୍ଟ କରି ତଳକୁ। ତାପରେ ସାଙ୍ଗେ ସାଙ୍ଗେ ଛୁଆ ମାନେ ପାଟି ବାଟି ବ୍ଲଡ଼ ମାନେ ଏତେ ଜୋର ଗଲା, ନାଳ ବ୍ଲଡ଼ ଯାହାକି ଅସହ୍ୟ ହେଇଯିବ। ସେଠି 2 ଜଣ ଦିଦି ଥିଲେ ଆଇସିୟୁ ରୁମ୍ ଭିତରେ 7 ନମ୍ବର ୱାର୍ଡ଼ରେ। ମୁଁ ଦିଦିମାନଙ୍କ ହାତ ଗୋଡ଼ ଧୋଇନି, ଦିଦି ଏମିତି ହେଉଛି ଛୁଆକୁ, କିସ କରୁଛନ୍ତି ତ କରନ୍ତୁ, ନହେଲେ ଆମକୁ ରେଫର କରିଦିଅନ୍ତୁ କଟକ। କହିଲେ ଠିକ୍ ଅଛି, ଆମେ ଚେଷ୍ଟା କରୁଛେ, ଆମ ଇଏ ଭିତରେ ଚେଷ୍ଟା କରୁଛେ। ହଉ ଠିକ୍ ଅଛି, ସାନ୍ତ୍ୱନା ଦେଇଦେଲି।
ଏ ଘଟଣା ଘଟି ସାରିଲା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ?
କେହି ଶୁଣୁନାହାନ୍ତି।
ପ୍ରତିଜ୍ଞା ରଖ କେହି ଶୁଣୁନାହାନ୍ତି।
ପଇସା ସାର୍ ଦେଇକି ତ ପୁଲିସକୁ ବନ୍ଦ କରିଦେଇଛନ୍ତି ସବୁ।
ଆମେ ପ୍ରତିଜ୍ଞା ହେଉଛୁ ଯେ ହଁ, ଆମ ଛୁଆ ତ ମାନେ ହସ୍ପିଟାଲ ଭିତରେ ଡେଥ୍ ହେଇଛି, ହସ୍ପିଟାଲ ଭିତରେ ଡେଥ୍ ହେଇଛି। ସେମାନେ ଛୁଆ ପୁରା ସିରିୟସ୍ ହେଇଗଲାକୁ ସେମାନେ କଟକ ରେଫର କରିବେ ବୋଲି କହିଲେ।
ଏବେ କ'ଣ ଚାହୁଁଛନ୍ତି, କ'ଣ ଦାବି
ଏବେ ଚାହୁଁଛୁ ଯେ ଆମେ ତ ନ୍ୟାୟ ତ ପାଇଲୁନି, ଆମ ଛୁଆ ତ ମରିଗଲା, ତାହେଲେ ଆମର ନ୍ୟାୟ ପାଇଁ ଆମେ ବସିଛେ ଏଠି। ସମସ୍ତେ ଯିଏ ଯାହା ସବୁ ପଳେଇଲେଣି, ତାହେଲେ ଆମକୁ ନ୍ୟାୟ ଦେବ କିଏ? ଆମେ ଯେ ଛୁଆଟା କ'ଣ ମଲା ଛୁଆକୁ ଘିନିକି ବସିଛେ ନ୍ୟାୟ ପାଇଁ? ଯେ ଆମେ ତ ଛୁଆକୁ ଗରିବ ଗାଦା ବିଲି ଆଜିକି ଆସିଥିଲେ, ଆମେ କଟକ ଯାଇପାରିଥାନ୍ତେନି କି?
ଆମେ ଗରିବ ଗାଦା ବିଲିକି ଭାଇ ଏଠିକି ଆସିଥିଲେ, ଧନୀ ହେଇଥିଲେ ଟିକେ ଆସିନଥାନ୍ତେ।
ଜଳେଶ୍ୱର ଆମ ଘର, ଜଳେଶ୍ୱର ଘର, ଆମେ ଜଳେଶ୍ୱର ହସ୍ପିଟାଲରୁ ରେଫର କଲେ ବାଲେଶ୍ୱର, ବାଲେଶ୍ୱର ରଖିଛନ୍ତି। ଆମର ପରେ ଆମର ତ କିଛି ପ୍ରତିଜ୍ଞା ନାହିଁ, ଆମର ଇଏ ନାହିଁ, ଆମର ମଲା ଛୁଆ ଘିନିକି ବସିଛେ, ଆମର ହେନେ ପଳେଇବା ଘରକୁ, ଆଉ କିଛି କରିପାରିବା କି? ଆମ ଛୁଆ ତ ଚାଲିଗଲା, ଆମ ଛୁଆ ଚାଲିଗଲା, ଆମେ କିଛି କରିପାରିବା କି? ଆଉ କିଛି କରିପାରିବାନି।
ରଖୁଛନ୍ତି, କ'ଣ ଏମିତି?
ଧାରଣା ମାନେ ସାର୍, ଏଇଠି ଦେଖନ୍ତୁ, ଛୁଆ ଦିନ 9ଟା ବେଳେ ସାର୍ ଛୁଆ ଭଲ ଅଛି, ଖେଳୁଛି ବୋଲି ଝାଡ଼ା ପରିସ୍ରା ସବୁ ହେଇଛି। ସାର୍ଙ୍କୁ କହୁଛି, ସାର୍ ଯଦି ନ ପାରିବେ କଟକ ରେଫର କରିଦିଅନ୍ତୁ। କହିଲେ ନାଇଁ, ଆମର ଏଠି ଚେଷ୍ଟା କରିବା। ଗୋଡ଼ ହାତ ଧରିକି ବି ଆମେ କହିଲୁ, ଯଦି ସାର୍ ଏଠି ନ ହେଉଛି ଆମକୁ କଟକ ପଠେଇ ଦିଅନ୍ତୁ, କଟକରେ ଆମେ ଦେଖିବା ସେଠି ଯାହା ହେବ। ସାର୍ କହିଲେ ନାଇଁ ନାଇଁ, ଆମେ ଆଇସିୟୁ ଗୋଟେ ଫାଙ୍କା ଅଛି, ଆମେ ଆଇସିୟୁରେ ଭର୍ତ୍ତି କରିଦେଉଛୁ। ଆଇସିୟୁରେ ଭର୍ତ୍ତି କରିଦେଲା ପରେ ସାର୍ ଦିନ 12ଟା ବେଳକୁ ଛୁଆକୁ ସାର୍ ବ୍ଲଡ଼ ମୁହଁ ଦେଇକି ବ୍ଲଡ଼ ବାହାରୁଛି।
ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ
କ'ଣ ପ୍ରତିକ୍ରିୟା ରଖିଛୁ? ଆମ ଛୁଆକୁ ତ ମାରିଦେଲେ ଜାଣି ଶୁଣିକି, ଭଲ ଛୁଆକୁ ସାର୍।
ଏବେ କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି ଆଉ କ'ଣ ରଖିବୁ? ଆମେ ଚାହୁଁଛୁ ଯେ ଆମ ଛୁଆ ଯେରକ ହେଇଛି, ଆଗକୁ ସେରକ ଆଉ କାହାରି ଛୁଆ ନ ହଉ।
ସେଥିପାଇଁ ଶିଶୁ ମେଡ଼ିକାଲ
ଆଜ୍ଞା, ସେଇଥିପାଇଁ ଆମେ ମାନେ କେସ୍ ଏଫଆଇଆର୍ ବି ଦେଇଛୁ, କମ୍ପ୍ଲେନ୍ କରିଛୁ ଫାଣ୍ଡିରେ।
କମ୍ପ୍ଲେନ୍ ଦେଇଛନ୍ତି।
ଆମେ ଏମିତି ବସିଛୁ। ଆମ ଛୁଆ ତ ଚାଲିଗଲା, ଆମେ ତ ଆଉ ଘୁରିକି ପାଇବୁନି। ନେକ୍ସଟ ଆଉ ୟା ପରେ ଯାହା ହେବ, ସେ ଡାକ୍ତର ମାନେ ଜାଣି ଶୁଣିକି ଛୁଆକୁ ଆମର ମାରିଦେଲେ। ଆମେ କହିଲା ପରେ ବି ଆମକୁ ମାନେ ଛୁଆକୁ ଛାଡ଼ିଲେନି। ତାହେଲେ ଏଇଟା ଜାଣି ଶୁଣିକି ମାରିଲେନି ଆଉ କ'ଣ?